ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ତୃତୀୟ ଲହରୀ କରୋନା ମହାମାରୀକୁ ଆଖି ଆଗରେ ରଖି ସଚେତନତାର ବାର୍ତ୍ତା। ତୃତୀୟ ଲହରୀ କରୋନା ମହାମାରୀକୁ ଆଖି ଆଗରେ ରଖି ଗାଁ କଲ୍ୟାଣ ସମିତି ମାଧ୍ୟମରେ ସାହି ସାହି ପଶି କରୋନା ସଚେତନତାର ବାର୍ତ୍ତା। ଏଭଳି ଏକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଝୋଳି ପଞ୍ଚାୟତ ରୋଡ଼ଙ୍ଗ ଗ୍ରାମରେ। ତୃତୀୟ ଲହରୀ ବ୍ୟାପିବାର ଆଶଙ୍କାକୁ ଦେଖି କେରଝୋଳି ପଞ୍ଚାୟତର କୋଣ ଅନୁକୋଣରେ ଥିବା ଗ୍ରାମଗୁଡ଼ିକରେ ଆଗରୁ ଆୱାରନେସ୍ ମାଧ୍ୟମରେ ପ୍ରସାରିତ କରାଯାଇଥିଲା। ତାହା ସହିତ ପଥପ୍ରାନ୍ତ ନାଟକ ମାଧ୍ୟମରେ ମଧ୍ୟ ପ୍ରସାରିତ କରାଯାଇଥିଲା। କିନ୍ତୁ ଏଠାକାର ଆଦିବାସୀ ଲୋକମାନେ ଆହୁରି ଅଧିକ ମାତ୍ରାରେ କିଭଳି ଭାବରେ ସଚେତନ ହୋଇପାରିବେ, ସେ ନେଇ ଆଉ ଏକ ମାଧ୍ୟମରେ ମାଇକ୍ ଦ୍ୱାରା ପ୍ରଚାର କରିବା ସହିତ ରାଲିର ଶୋଭାଯାତ୍ରା କରି ସ୍ଲୋଗାନ ଦେଇ ଗାଁ ଗାଁ ବୁଲି ଲୋକଙ୍କ ପାଖରେ ପହଞ୍ଚିଥିଲେ। ଏ ସଂକ୍ରାନ୍ତରେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧିକାରିଣୀ ବୁଲବୁଲ ବେହେରା, ସରପଞ୍ଚ ରଶ୍ମିତା ସାହୁ, ମହିଳା ସ୍ୱାସ୍ଥ୍ୟକର୍ମୀ ଡାଳିମ୍ବ ସିଂ, ପୁରୁଷ ସ୍ୱାସ୍ଥ୍ୟକର୍ମୀ ଅନାଦି ଚରଣ ପ୍ରଧାନ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଗାଁ କଲ୍ୟାଣ ସମିତିର ମେମ୍ବର ଓ ଗ୍ରାମବାସୀମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମକୁ ପ୍ରଚାର କରି ସମାପନ କରିଥିଲେ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।